କବଟେ ତୋର ବାନ୍ଧିଲି ଡୋର।
କଳ୍ପବୃକ୍ଷ ନାମକ ବୃକ୍ଷ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଯେମିତି ଫଣିର ଯୋଉ ବାତ୍ୟା ଆସିଲା, ସେତେବେଳେ ସମାଚାର ଗଲା, କଳ୍ପବୃକ୍ଷ ଭାଙ୍ଗି ଯାଇଛନ୍ତି, କଳ୍ପବୃକ୍ଷ ନଷ୍ଟ ଭ୍ରଷ୍ଟ ହେଇଛନ୍ତି।
କଳ୍ପବଟେ ତୋର ବାନ୍ଧିଲି ଡୋର ସଖେ, ପୂରିବ କି ମନ କାମନା ମୋର ସଖୀ, ପୂରିବ କି ମନ କାମନା ମୋର।
ବିଭିନ୍ନ ଆଜି ମଧ୍ୟ କଳ୍ପବୃକ୍ଷଙ୍କର କିଛି ହେଇନି। ଏହା ହଉଛି ପ୍ରକୃତିର ଧର୍ମ। ତେଣୁ ମୂଳ କଳ୍ପବୃକ୍ଷ ଯୋ ଫେଲେ ହଲି ଯାଆନ୍ତି, ଯଥା ପୂର୍ବಂ ତଥା ପରಂ ନ୍ୟାୟରେ ସେଇ ପବିତ୍ର ସ୍ଥାନରେ ବିରାଜମାନ କରିଛନ୍ତି। କହିଲେ ସେଠାରେ କଳ୍ପବୃକ୍ଷ ନାମକ ଗଢ଼ିଥିଲା ମହାପ୍ରଭୁଙ୍କର ଜଗତ
ସକାଳେ ନିଦ
ସ୍ୱୟଂ ଭଗବାନ ବାସୁଦେବ, ସ୍ୱୟଂ ଭଗବାନ ବଳଭଦ୍ରଙ୍କ ରଥ
ଖୋଲିଲେ ଆଖି, ଜକ ଜକ ଦିଶୁଥିବ ତୋ ଚକାଆଖି।
ଜଗତ ଶ୍ରୀକୃଷ୍ଣଙ୍କର
ସକାଳେ ନିଦ
ରତ୍ନ ମକର ଦ୍ୱାରା ଆଚ୍ଛାଦିତ ଏହି ପବିତ୍ର ନାମକ ପବିତ୍ର ନେତ୍ରଟି ସେ ପରମାତ୍ରେ ଗଡ଼ି ଗଡ଼ି ମହାରାଜଙ୍କ ଯେତେବେଳେ ସମାଚାର ପାଇଲେ, ଯେ କହିଲେ ଏବଂ କହୁଛନ୍ତି ବାହାର ଜଟିଳ ନାମ ଋଷି
ଖୋଲିଲେ ଆଖି, ଜକ ଜକ ଦିଶୁଥିବ ତୋ ଚକାଆଖି। ଜାଣ ଜାଣ ଖୋଲିଲେ ମୋର,
ସେଠାରେ କଳ୍ପବୃକ୍ଷ ଦେଶରେ ପବିତ୍ର ମହୋଦଧି ତଟରେ କଳ୍ପବୃକ୍ଷ ନାମକ ପବିତ୍ର ମହାନ କଦାଚର ବୃକ୍ଷ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଯେମିତି ବିଦ୍ୟମାନ ଅଛନ୍ତି।
ସଦା ଭଜୁଥିବି କାଲି ନାମ ତୁମର, ନୀତି ମିଳୁଥିବ,
ଫଣିର ଯୋଉ ବାତ୍ୟା ଆସିଲା, ସେତେବେଳେ ସମାଚାର ଗଲା, କଳ୍ପବୃକ୍ଷ ଭାଙ୍ଗି ଯାଇଛନ୍ତି, କଳ୍ପବୃକ୍ଷ ନଷ୍ଟ ଭ୍ରଷ୍ଟ ହେଇଛନ୍ତି, ସୂଚନା ଦେଇଥିଲେ ବିପ୍ରବର।
ନୀତି ମିଳୁଥିବ ତମ ପ୍ରସାଦ, ଜାଣିବି ତୋର ଦୟା ଅଟେ ଅପାର ସଖୀ, ପୂରିବ କି ମନ କାମନା ମୋର ସଖୀ, ପୂରିବ କି ମନ କାମନା ମୋର।
ଆଜି ମଧ୍ୟ କଳ୍ପବୃକ୍ଷଙ୍କର କିଛି ହେଇନି, ତାଳପତ୍ର ଭାଙ୍ଗିବା ଏହା ହେଉଛି ପ୍ରକୃତିର ଧର୍ମ। ତେଣୁ ମୂଳ କଳ୍ପବୃକ୍ଷ ଯୋ ଫେଲେ ହଲି ଯାଆନ୍ତି, ଯଥା ପୂର୍ବಂ ତଥା ପରಂ ନ୍ୟାୟରେ ସେଇ ପବିତ୍ର ସ୍ଥାନରେ ବିରାଜମାନ କହିଛନ୍ତି। କହିଲେ ସେଠାରେ କଳ୍ପବୃକ୍ଷ ନାମକ ସର୍ବପ୍ରାଚୀନ ବଟ ନୀଳଗିରି ନାମକ ପର୍ବତ ଏବଂ କାନନାକୃତ ହୋଇକି ହୋଇ ରହିଅଛି। ରୋହିଣୀ ରାମ କାନନାଦି ପୂର୍ଣ୍ଣ କୁଣ୍ଡର କୂଳରେ ଇନ୍ଦ୍ର ନୀଳମଣି ଭଗବାନ ବାସୁଦେବ ଜଗନ୍ନାଥ ଶାଶ୍ୱତ ମୁକ୍ତିପ୍ରଦ ବିଗ୍ରହ ରୂପରେ ବିରାଜମାନ କରିଛନ୍ତି। କହୁଛନ୍ତି ସେଠି ରୋହିଣୀ ନାମକ ଏକ କୁଣ୍ଡ ଅଛି, କାରଣୋଦକ କୁଣ୍ଡ। କଣ କହିବି ତୁମକୁ କ୍ଷେତ୍ର ବିଷୟରେ? ସେଇ ରୋହିଣୀ ନାମକ କୁଣ୍ଡରେ ଗୋଟିଏ କାକ ଜଟି ରୂପ ଧାରଣ କଲା।
ଶିବ ଜୀବ ଯେ
ଜୈମିନୀ କହୁଛନ୍ତି ଶାସ୍ତ୍ର ଯେଉଁଠି ଗୋଟିଏ କାକ କାକଟି କୃଷ୍ଣଙ୍କର ଯୋଉଠି ଚତୁର୍ଭୁଜ ନାରାୟଣଙ୍କର ଜନ୍ମ ହେଲା, ସେଠି ଆମେ ମନୁଷ୍ୟ ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ହେଉଛନ୍ତି ମନୁଷ୍ୟ, ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ।
ପିଣ୍ଡରୁ ମୋର, ସ୍ୱର୍ଗଦ୍ୱାରେ ମିଶିବ ମୋ ମାଟି ଶରୀର। ଶିବ ଜୀବ ଯେ ପିଣ୍ଡରୁ ମୋର, ସ୍ୱର୍ଗଦ୍ୱାରେ ମିଶିବ ମୋ ମାଟି ଶରୀର।
ଇଏ ପୂଜା କରିବା କେତେବେଳେ କରିବ? ଯେତେବେଳେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ।
ଏତିକି କରିବୁ
ଯେପରି ମହାରାଜ ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବ।
ପୂରିବ ଆଶା, ବଳ ଦିଅ ବୋଲି କରି ଅଛି ଭରସା।
ଭକ୍ତି କହୁଛନ୍ତି, ଜଟିଳ ନାମକ ଋଷି କହୁଛନ୍ତି, ହେ ରାଜନ, ତାହାଙ୍କୁ ଦର୍ଶନ ମାତ୍ରେ ମୁକ୍ତି ନିଶ୍ଚିତ ପ୍ରାପ୍ତ।
ଏତିକି କରିବୁ ମୋର ପୂରିବ ଆଶା, ବଳ ଦିଅ ବୋଲି କରି ଅଛି ଭରସା।
ଦର୍ଶନ କଲା, ଆମେ ଦର୍ଶନ କରୁଛେ, ଆମେ ଭାବିବା ଆମର ମୁକ୍ତି ନିଶ୍ଚିତ ହବ। ଯଦି ଆମେ ସେପରି ଭାବରେ ଅନନ୍ୟ ଭାବରେ ତାଙ୍କୁ ଆମେ ଚିନ୍ତା କରିବା, ତାଙ୍କର ହବା, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ଏ ନିଶ୍ଚୟ ଯୋଗକ୍ଷେମಂ ବହାମୟಂ।
ନିଜେ ବସିଥିବ, ନିଜେ ବସିଥିବ ମତେ ପରେ ମନ, ଯିବ ଗଲା ବେଳେ ଦେବ ତୁମେ କୈବଲ୍ୟ ସତୀ, ପୂରିବ କି ମନ କାମନା ମୋର ସତୀ, ପୂରିବ କି ମନ କାମନା ମୋର।
ସେତିକି କରିପାରିବେ, ଆମର ସମସ୍ତ ଦାରିଦ୍ର୍ୟ ହରଣ କରିବେ। ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରି, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିବେ। ଇଏ ହେଉଛି ତାଙ୍କର ସ୍ୱଭାବ, ତାଙ୍କର ଗୁଣ, ତାଙ୍କର ଧର୍ମ। ଏ କ୍ଷେତ୍ରର ଧର୍ମ ସେପରି। ଏ ଧର୍ମ କ୍ଷେତ୍ରରେ ଛିଡ଼ା ହେଲେ ତତ୍କ୍ଷଣାତ୍ ପାପ ପରିହାର। ସୂର୍ଯ୍ୟଙ୍କର ନିକଟରେ, କିରଣ ନିକଟରେ ଗୋଟିଏ ଓଦା ବସ୍ତ୍ର ଯେମିତି ଥୁଆଯାଏ, ସୂର୍ଯ୍ୟଙ୍କର ପାଦ ପଡ଼େ ନା, ଓଦା ମାଟିର ପର ଏ ଓଦା ବସ୍ତ୍ରଟି କେମିତି ଯଥା ଶୀଘ୍ର ଶୁଖେଇ ସୂର୍ଯ୍ୟଙ୍କର ସ୍ୱାଭାବିକ ଗୁଣ ସେ ଆର୍ଦ୍ରତାକୁ ଶୁଷ୍କ କରିଦେବା।
କଳ୍ପବଟେ ତୋର ବାନ୍ଧିଲି ଡୋର ସଖୀ, ପୂରିବ କି ମନ କାମନା ମୋର ସଖୀ, ପୂରିବ କି ମନ କାମନା ମୋର।
ସେହିପରି ମହାପ୍ରଭୁଙ୍କର ଏ କ୍ଷେତ୍ରର ସ୍ୱାଭାବିକ ଗୁଣ ମୋକ୍ଷଦାଂ ସର୍ବ ପାପାନାಂ, ସମସ୍ତ ଲୋକଙ୍କୁ ପାପରୁ ପରିତ୍ରାଣ କରି ମୋକ୍ଷ ପ୍ରଦାନ କରନ୍ତି। ତେଣୁ ଏ ମୋକ୍ଷପ୍ରଦ ଯାତ୍ରା ଅଟେ। ସ୍ୱୟଂ କହୁଛନ୍ତି କଳ୍ପବୃକ୍ଷସ୍ୟ ପ୍ରାଚାଗ୍ରେ କହିଲେ, ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ସହିତ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ କରିବ। ଏତିକି ମାତ୍ର ସନ୍ଦେହ ଦେଇ, ଏତିକି ମାତ୍ର ସନ୍ଦେଶ ପ୍ରଦାନ କରି ଜଟିଳ ନାମଧେୟ ଋଷି ଅନ୍ତର୍ଧ୍ୟାନಂ ଜଗା ମାତୃ ରାଜା ପରମ ବିସ୍ମୟ। ରାଜା ବିସ୍ମୟ ହେଇ ପଡ଼ିଛନ୍ତି, ବିଚାର କରୁଛନ୍ତି, କଣ କରିବି, କୁଆଡ଼େ ଯିବି, କିଏ ଦେଖିବ? ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ସ୍ମୃତି ଇତିହାସ ପୁରାଣ ଏ କ୍ଷେତ୍ରରେ ଆଜି ଯୋଉ ଆମେ ଏକାଠି ହେଇଛେ, ଏ କ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଏ କ୍ଷେତ୍ରର ଚରଣାରବିନ୍ଦର ପଦଧୂଳି ନେବା ପାଇଁ ସମସ୍ତେ ବ୍ୟଗ୍ର ହୋଇଛନ୍ତି। ବିଦ୍ୟା ନିଜର କୁଳ ପୁରୋହିତ ରାଜା ରାଜଗୁରୁଙ୍କୁ ନିମନ୍ତ୍ରଣ କଲେ।